ଦର୍ଶକ ବନ୍ଧୁ, 8 ମାର୍ଚ୍ଚ ଏକ ଗୁରୁତ୍ୱପୂର୍ଣ୍ଣ, ଖାସ କରି ଭାରତ ଏବଂ ଭାରତୀୟମାନଙ୍କ ପାଇଁ। ପ୍ରାଚୀନ ସଂସ୍କୃତି ପରମ୍ପରାରେ ଶିବ ଆରାଧନାର ଯେଉଁ ପବିତ୍ର ଉତ୍ସବକୁ ବହୁ ଦିନ ଧରି ପାଳନ କରାଯାଇ ଆସୁଅଛି, 8 ମାର୍ଚ୍ଚରେ ଶିବରାତ୍ରିର ଏଭଳି ଏକ ଅଭୂତପୂର୍ବ ଦୃଶ୍ୟ ଭାରତବର୍ଷରେ ତ ଦେଖିବାକୁ ମିଳିବ, କିନ୍ତୁ ଏଥିସହ ପାକିସ୍ତାନରେ ମଧ୍ୟ ଶିବରାତ୍ରି ଖାସ କରି ଏକ ସ୍ୱତନ୍ତ୍ର ମନ୍ଦିରରେ ପାଳନ ହେବା ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ସ୍ୱାଧୀନ ହେବା ପରଠାରୁ ପାକିସ୍ତାନ ଭାରତର ଯେଉଁଭଳି ସମ୍ପର୍କ ରହିଛି, ବର୍ତ୍ତମାନ ଭାରତ ପାକିସ୍ତାନର ଯେଉଁ ସମ୍ପର୍କ ରହିଛି, ଏହାରି ଭିତରେ ହିନ୍ଦୁ ପରମ୍ପରାର ଏକ ଜ୍ୱଳନ୍ତ ଉତ୍ସବ, ଭାବାବେଗର ଉତ୍ସବ, ଆନନ୍ଦର ଉତ୍ସବ, ଜାଗରର ଉତ୍ସବ, ନିଜ ଭିତରେ ଶିବତ୍ୱକୁ ଉତ୍ପନ୍ନ କରିବାର ବା ନିଜ ଭିତରେ ଶିବ ଶକ୍ତିର କେନ୍ଦ୍ରୀଭୂତ ଶକ୍ତିକୁ ଅନୁଭବ କରିବାର ଯେଉଁ ସ୍ୱତନ୍ତ୍ର ଦିନ, ଏହାକୁ ପାକିସ୍ତାନରେ ପାଳନ କରାଯିବା ସମ୍ଭବତଃ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଯଦି ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିବା, 112 ଜଣ ଭାରତୀୟ ବାଘା ବର୍ଡରରେ ଦେଖିବାକୁ ମିଳିଥିଲା। ଏମାନେ ପାକିସ୍ତାନର ଏକ ମନ୍ଦିର ସମ୍ପର୍କରେ ତ ଆମେ କଥା ହେବା, ଯେଉଁଥିରେ ଶିବରାତ୍ରି ପାଳନ ହେବା ଅବସରରେ ଏମାନେ ଯୋଗ ଦେବେ ଏବଂ ଏଥିପାଇଁ ପାକିସ୍ତାନ ସରକାର ମଧ୍ୟ ମଞ୍ଜୁରୀ ଦେଇଥିବା ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମାମଲା କ'ଣ? ମାମଲା ଏହା କି 112 ଜଣ ଭାରତୀୟଙ୍କୁ ଭିସା ପ୍ରଦାନ କରାଯାଇଛି। ପାକିସ୍ତାନର ଏହି ମନ୍ଦିରରେ ଶିବରାତ୍ରି ଉତ୍ସବରେ ଏମାନେ ସାମିଲ ତ ହେବେ, ଏହାଛଡ଼ା ବିଭିନ୍ନ ସ୍ଥାନକୁ ପରିଦର୍ଶନ ମଧ୍ୟ କରିବେ। କାରଣ ଅବିଭାଜିତ ଭାରତ ପାକିସ୍ତାନ ସମୟରେ ବହୁ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ସଂସ୍କୃତି ଏବଂ ପରମ୍ପରାର ଐତିହ୍ୟ ଏହି ସମୟରେ ଦେଖିବାକୁ ମିଳିଥିଲା ଉଭୟ ଅଞ୍ଚଳରେ। ଏବଂ ଯେଉଁ ଅଞ୍ଚଳ କଥା କୁହାଯାଉଛି, ଶିବ ମନ୍ଦିର କଥା, ସମ୍ଭବତଃ ଏହା ଭଗବାନ ଶିବଶଙ୍କରଙ୍କ କଟାସରାଜ ମନ୍ଦିର ବୋଲି କୁହାଯାଉଛି। କଟାସରାଜ ମନ୍ଦିର ପାକିସ୍ତାନର ଯେଉଁ ପଞ୍ଜାବ ପ୍ରଦେଶ ରହିଛି, ଏଥିରେ ଏକ ଚକୱାଲ ଜିଲ୍ଲା ରହିଛି। ଏହି ଜିଲ୍ଲାରେ ଅବସ୍ଥିତ କଟାସରାଜ ମନ୍ଦିର ପାକିସ୍ତାନର ପ୍ରମୁଖ ସହର ଲାହୋର ଠାରୁ 300 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଏହି ମନ୍ଦିରର ଯଦି ଆମେ ଇତିହାସକୁ ଦେଖିବା, ତାହେଲେ କଟାସରାଜ ମନ୍ଦିରର ଏକ ସାଂସ୍କୃତିକ ଶବ୍ଦ ହେଲା କଟାକ୍ଷ। କଟାକ୍ଷ ମନ୍ଦିର ପରବର୍ତ୍ତୀ ଅବସ୍ଥାରେ କଟାସରାଜ ମନ୍ଦିର ବୋଲି କୁହାଯାଉଛି ଏବଂ ଏହା ପଛରେ ଯେଉଁ ଐତିହାସିକ କଥା ରହିଛି, ଏହା ପଛରେ ଯେଉଁ ଦେବଦେବ ମହାଦେବଙ୍କର ଘଟଣାବଳୀ ରହିଛି, ଏ ସମ୍ବନ୍ଧରେ ଯଦି ଆଲୋଚନା କରିବା, ତାହେଲେ ଏହି କଟାସରାଜ ମନ୍ଦିର ପ୍ରାୟ ଅନେକ ଦିନ ପୂର୍ବରୁ ନିର୍ମାଣ ହୋଇଥିବା, ପ୍ରାୟ 1100 ଶତାବ୍ଦୀରେ ନିର୍ମାଣ ହୋଇଥିବା କଥା କୁହାଯାଏ। ଏହା ପୂର୍ବରୁ ମଧ୍ୟ ଦେବୀ ସତୀଙ୍କର ଯେତେବେଳେ ଆତ୍ମଦାହ ହେଲା, ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ଶିବଙ୍କ ଅପମାନକୁ ସହି ନପାରି ଦେବୀ ସତୀ ଯେତେବେଳେ ଆତ୍ମଦାହ କଲେ ଏବଂ ଏହି ଖବର ଯେତେବେଳେ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇ ମହାଦେବଙ୍କ ଚକ୍ଷୁ, ମହାଦେବଙ୍କ ନୟନରୁ ଦୁଇ ବୁନ୍ଦା ଅଶ୍ରୁ ପଡ଼ିଥିଲା। ଗୋଟିଏ ପଡ଼ିଥିଲା କଟାସରାଜ ମନ୍ଦିର ପାଖର ସରୋବରରେ ଏବଂ ଅନ୍ୟଟି ପଡ଼ିଥିଲା ଆଜମେରରେ। ଏବଂ ଏଠାରେ ଏକ ବ୍ରହ୍ମାଙ୍କ ମନ୍ଦିର ଦେଖିବାକୁ ମିଳେ, ଯାହା ଭାରତରେ ଏକମାତ୍ର ବ୍ରହ୍ମା ମନ୍ଦିର ବୋଲି କୁହାଯାଏ। ତେବେ କଟାସରାଜରେ ଶିବଙ୍କର ଯେଉଁ ଗୋଟିଏ ନେତ୍ରରୁ ଅଶ୍ରୁ ପତିତ ହୋଇଥିଲା ବା ପଡ଼ିଥିଲା, ଏଠାରେ ଏକ କୁଣ୍ଡ ଦେଖାଯାଏ ଏବଂ କୁହାଯାଏ ଏହି କୁଣ୍ଡ ହେଉଛି ସବୁଠାରୁ ଏକ ପବିତ୍ର କୁଣ୍ଡ। ଏଠାରେ ସ୍ନାନ କଲେ ଦେବଦେବ ମହାଦେବଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଏଇ ଯେଉଁ କୁଣ୍ଡ କଟାସରାଜ ମନ୍ଦିରରେ, ଏହା ଶୁଷ୍କ ଅବସ୍ଥାରେ ରହିଥିବା ବେଳେ ଏକଥା ସତ କି ବାବରି ମସଜିଦ ଭାଙ୍ଗିବା ପରେ ପାକିସ୍ତାନରେ ଅନେକ ପ୍ରକାରର ହିନ୍ଦୁ ମନ୍ଦିରଙ୍କୁ ଭଙ୍ଗା ଯାଇଥିଲା, କିନ୍ତୁ ଏହି ମନ୍ଦିରକୁ ବିଶେଷ ଦୃଷ୍ଟି ଦିଆଯାଇ ନଥିଲା। 2005 ମସିହାରେ ଯେତେବେଳେ ଏଲ୍.କେ. ଆଡ଼ଭାନୀ ଏଠିକୁ ଗସ୍ତ କରିଥିଲେ, ଏହା ପରଠାରୁ ପାକିସ୍ତାନ ସରକାରଙ୍କ ପାଇଁ ସେ ଏକ ବାର୍ତ୍ତା ଦେଇଥିଲେ, ଏହି ମନ୍ଦିରକୁ ପୁନରୁଦ୍ଧାର କରାଯାଉ। ଏବଂ ଏହାପରେ ପରେ 2006 ମସିହାରେ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ପାକିସ୍ତାନ ସରକାର ରାଜି ହୋଇଥିଲେ, କିନ୍ତୁ ବିଶେଷ କିଛି ଧ୍ୟାନ ଦିଆଯାଇନଥିଲା। ଏବେ ଶେହବାଜ ଶରୀଫ ସରକାର ଯେତେବେଳେ ଆସିଲେ, ସେତେବେଳେ ସେ କହିଲେ ଏହା ଏକ ଐତିହାସିକ କୀର୍ତ୍ତି, ଏହାକୁ ରକ୍ଷଣାବେକ୍ଷଣ ନିଶ୍ଚିତ ମାତ୍ରାରେ କରିବାର ଆବଶ୍ୟକତା ରହିଛି, ପାକିସ୍ତାନ ସରକାର ନିଶ୍ଚିତ କରିବେ ଏବଂ ଏହା ଗୁରୁତ୍ୱପୂର୍ଣ୍ଣ। ଶେହବାଜ ଶରୀଫ ସରକାର ଏଠାରେ ଶିବରାତ୍ରି ପାଳନ କରିବା ପାଇଁ ମଞ୍ଜୁରୀ ଦେବା, ମନ୍ଦିର ରକ୍ଷଣାବେକ୍ଷଣ କରିବା ପାଇଁ ସରକାର ସହମତି ଦେବା ଏବଂ ପାକିସ୍ତାନର ସୁପ୍ରିମକୋର୍ଟ ମଧ୍ୟ ଏ ଦିଗରେ ସରକାରଙ୍କୁ ସମର୍ଥନ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଘଟଣା ଛୋଟ ହେଲେ ବି ଭାରତ ପାକିସ୍ତାନ ମଧ୍ୟରେ ଏଭଳି ଏକ ସାଂସ୍କୃତିକ ଉପାଦାନକୁ ନେଇ ସହମତି ପ୍ରକାଶ ପାଇବା ନିଶ୍ଚିତ ମାତ୍ରାରେ ଆଜିର ଦିନରେ ବଡ଼ କଥା ହୋଇପାରେ। ଏହା ପଛରେ ମହାଦେବଙ୍କର ଆଶୀର୍ବାଦ ଥାଇବ। ତେବେ 8 ମାର୍ଚ୍ଚରେ ଶିବରାତ୍ରି ପାଳନ ଉତ୍ସବରେ କଟାସରାଜ ମନ୍ଦିରରେ କେଉଁ ଧରଣର ପୂଜା ହେଉଛି, ମନ୍ଦିରକୁ ସଜାଇବାର ପରମ୍ପରା ରହିଛି ଏବଂ ଏଠାରେ ଦେବଦେବ ମହାଦେବଙ୍କ ଆରାଧନାର ପ୍ରାୟ ପ୍ରତିକ୍ରିୟା ଦେଖିବାକୁ ମିଳିବ। ତେଣୁ ଐତିହାସିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଉଭୟ ଏବଂ ଯଦି ଦେଖାଯାଏ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ମଧ୍ୟ ଏହି ମନ୍ଦିର ଏକ ସମ୍ପର୍କର ସେତୁ ବା ଯୋଗସୂତ୍ର ହିସାବରେ ଆଜି ବି ଦଣ୍ଡାୟମାନ। ତେଣୁ ପ୍ରାୟ 112 ଜଣ ଭାରତୀୟ ଏଥି ନିମନ୍ତେ ଶିବରାତ୍ରିରେ ଯୋଗ ଦେବା ପାଇଁ ପାକିସ୍ତାନ ଯିବା, କଟାସରାଜ ମନ୍ଦିରରେ ପହଞ୍ଚିବାର ଯେଉଁ ଘଟଣା, ଏହା ନିଶ୍ଚିତ ମାତ୍ରାରେ ଶିବରାତ୍ରି ଉତ୍ସବ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏକଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।